ଆଉ ହଁ, ଆପଣମାନେ ଉଠିଲ କି ନାହିଁ ସେଇଟା ବି କମେଣ୍ଟ କର। ମୁଁ ଏତେ ସକାଳୁ ଉଠିକି କାମ ପାଇଁ ଯାଇଛି। ଆଜିର ଭିଡ଼ିଓରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଅଛି ମୋ ପାଇଁ। ତ କାରଣ ମୁଁ ଆଜି ପୁରା ଦିନ ସାରା ଜଙ୍ଗଲରେ ରହିବି, ହେଲା। ଦିନ ସାରା, ରାତି ସାରା ନାହିଁ, ଦିନ ସାରା ଜଙ୍ଗଲରେ ରହିବି। ସମୟ ଥିବା ଯାଏଁ ଗାଇସ୍, ତମର ଯାହା ଇଚ୍ଛା ହେଉଛି, ମାନେ ଯୁଆଡ଼େ ବି ବୁଲିବାକୁ ଇଚ୍ଛା ହେଉଛି, ସିଆଡ଼େ ବୁଲ ଗାଇସ୍, ଓକେ। ତ ଯେମିତିକି ମୁଁ ଆଜି ବୁଲିବାକୁ ଯାଉଛି। ଆଜା ଯାଉଛି ମୁଁ, ଟାଟା ଟିକେ କରେ ଏମିତି, ବାସ୍ ହେଲା। ଦେଖିପାରୁଥିବ ଆମ ସାଇ ହେଲା କେତେ ବଡ଼, ଆପଣମାନେ କମେଣ୍ଟ କରନ୍ତୁ। ଆମେ ଆସିଥିଲୁ 9ଟା, 9:30, ବଟ୍ 9ଟା ଧରିନିଅ ହେଲା। ଆସିକି ଘଣ୍ଟାଟେ ହେଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ତ ପେସେନ୍ସ ଠିକ୍ ଠାକ୍ ଅଛି। ତ ଦେଖିବା, ଆହୁରି ଏତେ ସମୟ ଅଛି ଗାଇସ୍, ହେଲା। ତ ସେତିକି ପର୍ଯ୍ୟନ୍ତ ଭିତରେ ମୋର ଅବସ୍ଥା କ'ଣ ହେଉଛି ଆପଣମାନେ ଦେଖିବେ। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଶା କରୁଛି ଆପଣମାନେ ସବୁ ଭଲସେ ଥିବେ। ଆଉ ହଁ ଗାଇସ୍, ମୁଁ ବି ଭଲସେ ଅଛି। ତ ସେଥିପାଇଁ ବିଲରେ ଅଛି, ହେଲା। ତ ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ବିଲରେ ଅଛି। ତ ଆଜିର ଡେଲି ଭ୍ଲଗ୍ର 8 ନମ୍ବର ଭିଡ଼ିଓରେ ତୁମ ସମସ୍ତଙ୍କୁ welcome. ମୋ ଗାଁରେ ଯାହା ସବୁ ବି ହେଉଛି, ମୁଁ ଭ୍ଲଗ୍ ବନାଉଛି, ହେଲା। ତ ଆପଣମାନେ ଦେଖିକି ଭଲ ଲାଗୁଛି କି ନାହିଁ କମେଣ୍ଟ ଥରେ କର। ଆଉ ହଁ, ଆପଣମାନେ ଉଠିଲ କି ନାହିଁ ସେଇଟା ବି କମେଣ୍ଟ କର। ମୁଁ ଏତେ ସକାଳୁ ଉଠିକି କାମ ପାଇଁ ଯାଇଛି, ଆପଣମାନେ କ'ଣ କରୁଛନ୍ତି ହେଲା, କମେଣ୍ଟରେ ଜଣେଇଥିଲେ ବି ଜଣାଇବେ, ଓକେ। ତ ବହୁ ଦିନ ପରେ ଆମ ଗାଁରେ ହେଲା, କାଲି ଖରା ପଡ଼ିଥିଲା, ଆଜି ବି ଖରା ପଡ଼ିଛି। ତ ବର୍ଷାର 2 ଦିନ ହେଲା ଦର୍ଶନ ନାହିଁ, ହେଲା। ବର୍ଷା କଥା କହୁଛି, ଉପରରୁ ଯେଉଁ ପଡ଼ିବ ସେଇ ବର୍ଷା କଥା କହୁଛି, ହେଲା। ତ ଆଉ କିଛି ଭାବିବେନି, ହେଲା। ଆଜିର ଭିଡ଼ିଓରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଅଛି ମୋ ପାଇଁ। ତ କାରଣ ମୁଁ ଆଜି ପୁରା ଦିନ ସାରା ଜଙ୍ଗଲରେ ରହିବି, ହେଲା। ଦିନ ସାରା, ରାତି ସାରା ନାହିଁ, ଦିନ ସାରା ଜଙ୍ଗଲରେ ରହିବି। ତ ଚ୍ୟାଲେଞ୍ଜ ବହୁତ କଷ୍ଟ ଅଛି। ତ ଆପଣମାନେ ଦେଖିବେ, ହେଲା। ତ ଯେମିତି ହେଲେ ବି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ମୁଁ ଜଙ୍ଗଲରେ ଆଜି ଦିନ ସାରା କ'ଣ ସବୁ କରିବି, ଗୋଟି ଗୋଟି କରି କ୍ଲିପ୍ ଦେଖିବେ। ତ କିଛି ସମୟ ପରେ ଜାଣିଯିବେ ମୁଁ ଜଙ୍ଗଲକୁ ଆଜି କ'ଣ ପାଇଁ ଯିବି। ତ ଗାଇସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ହେଲା। ଏଇଟା ଆମ ବିଲ, ହେଲା, ଆମର ବିଲ ଏଇଟା। ତ ଏଇଟା ଆଉ କାହାର ବିଲ, ହେଲା। ତ ଏଇଟା ବିଲ ଆଜି ଲଗେଇବେ। ଏଇଠି ଦେଖିପାରୁଥିବ ତଳି ରଖିଛନ୍ତି ତାଙ୍କେ, ହେଲା। ଏଇଟା ତଳି ଦେଖିପାରୁଥିବେ ରଖିଛନ୍ତି ତାଙ୍କେ ରଖିଛନ୍ତି। ଏଇ ବିଲ ଆଜି ଲଗେଇବେ, ହେଲା। ତ ବିଲ ତ ବଡ଼ଟା, ବଟ୍ ଆମର ବିଲ ଦେଖିନିଅ ଗାଇସ୍, ହେଲା। ଆମର ବିଲ ଟିକେ ଛୋଟଟା, ଏତିକି ସାଇଜ୍ର, ଓକେ। ତ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା ଭ୍ଲଗ୍ ବନେଇଲି, ମାନେ 8 ଦିନ ହେଲାଣି, ହେଲା। 8 ଦିନ ହେଲା ଡେଲି ଭ୍ଲଗ୍ର, ହେଲା। ତ ଆଗରୁ ତ ବନାଉଥିଲି, ବଟ୍ ଡେଲି ଭ୍ଲଗ୍ର 8 ଦିନ ହେଲାଣି। ତ ଆମେ ବିଲ ଲଗେଇବାର ମୁଁ ଗୋଟେ ବି କ'ଣ ପାଇଁ ଦେଖିନି, ହେଲା। ତ ଗାଇସ୍, ଆମେ ଗୋଟେ ବି ବିଲ ଲଗେଇନୁ, ହେଲା। ତ ସବୁ ଯାକ ହଳ କରୁଛୁ, ସବୁ ଯାକ ମାନେ ଅଧା ବିଲ ହଳ କରିସାରିଛୁ, 5ଟା ନା କ'ଣ 4ଟା ବିଲ ହଳ କରିସାରିଛୁ, ହେଲା, 5 6ଟା, ଓକେ। ତ ଆମର ଯେଉଁ ଏକାଥରେ ଲଗେଇବୁ ବୋଲି ହେଇଛୁ, ମାନେ ଏକାଥରେ ମାନେ ଯେଉଁ ଗ୍ରୁପ୍ ମାଆମାନଙ୍କୁ କୁହାହେଇଛି, ମାନେ ଗ୍ରୁପ୍ ଆମ ଗାଁର ଗୋଟେ ଗ୍ରୁପ୍ ଅଛି, ହେଲା, ମାଆମାନଙ୍କର ଗ୍ରୁପ୍, ମାନେ ଗୋଟେ ନାହିଁ 2 3ଟା ଅଛି ଗ୍ରୁପ୍ ମାଆମାନଙ୍କର। ବଟ୍ ଆମେ ଗୋଟେ ଗ୍ରୁପ୍କୁ କହିଛୁ, ଆମ ମା ଯେଉଁଠି ମିଶିଛନ୍ତି ତ ସେଇ ଗ୍ରୁପ୍ରେ କୁହାହେଇଛି ତାଙ୍କେ ଆସିକି, ଆରେ ଦେଖିକି ଚାଲିବାକୁ ପଡ଼ୁଛି, ତାଙ୍କେ ଆସିକି ଲଗେଇଦେବେ, ହେଲା। ତ କେବେ ଲଗେଇଦେବେ, ଏଇ ପାଖାପାଖି ଗୋଟେ 2 ଦିନ ଭିତରେ ଆସିକି ଲଗେଇଦେବେ, ହେଲା। ତ ସେଥିପାଇଁ ଆମେ ଏକାଥରେ ସବୁ ଯାକ ସରେଇବା ପାଇଁ ଚେଷ୍ଟା କରୁଛୁ, ହେଲା। ତ ଆପଣମାନେ ବି ଦେଖିବେ, ହେଲା। ରାକ୍ଷୀ ପୂର୍ଣ୍ଣିମା ବେଳକୁ ଦେଖିବେ ଆପଣମାନେ, ହେଲା। ସେତେବେଳକୁ ମାନେ ସବୁ ଲଗା ସରିଥିବ ଆଉ ସବୁ ଧାନ ଗଛ ଯାକ ବି ବଡ଼ ହେଇଥିବ, ହେଲା। ତ ସେତେବେଳକୁ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ କରିକି ଏତେ ବଢ଼ିଆ ସୁନ୍ଦର ଦେଖାଯାଉଥିବ। ସେଇ ଭ୍ୟୁକୁ ମିସ୍ କରିବନି, ହେଲା। ମୋ ଭିଡ଼ିଓରେ ସେଥିପାଇଁ ସବସ୍କ୍ରାଇବ୍ କରିନିଅ। ଏମିତି ଦେଖାଯିବ କାଇଁ ସେମିତି। ଏଇଟା ତ ଟିକେ ତଳି ଯାକ, ହେଲା। ଏଇଟା ତଳି, ହେଲା। ଏଇଟା ଲଗା ହେଇନି, ହେଲା। ଏଇଟା ତଳି, ଏଇଟା ସବୁ ଲଗା ହେବ। ୟାଠୁ ବି ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆପଣମାନେ ସେଇ ଭ୍ୟୁକୁ ମିସ୍ କରିବେନି, ହେଲା। ତ ଗାଇସ୍, ବର୍ତ୍ତମାନ ସମୟରେ କିଏ ବି ଗାଇସ୍ ଗାଁର ଯଦି ଦେଖୁଛନ୍ତି, ଗାଁ ଲୋକ କିଏ ବି ଖାଲିରେ ନାହାନ୍ତି, ହେଲା। ସମସ୍ତେ ଏପଟେ ସେ ସାନମା, ସାନମା ହାଇ ଟିକେ କରିଦେ, ଟାଟା କରିଦେ। ଏମିତି ହେଲେ ହବ କି? ତ ଏଇଠି ଚାଚା ମାନେ ହଳ କରୁଛନ୍ତି, ଦେଖିପାରୁଥିବେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ହେଲା। ତ ଏଇଠି ଦେଖିପାରୁଥିବ। ଓ ବୁଢ଼ା, ଏ ବୁଢ଼ା, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ବଢ଼ିଆ କାମ ଚାଲିଛି। ଏଇଟା ଲଗେଇବ ନା ନାଇଁ ଯେ ତମେ ଲଗେଇବ? ଅ ହଉ। ଚଲୋ ଚଲୋ ଚଲୋ। ଏଇଠି ଦେଖିପାରୁଥିବ, ହେଲା।
ଏଠି ଚାଚା ହଳ କରୁଛି, ଏଠି ବୁଢା, ଏ ବୁଢା ଦି ଜଣ ମିଶିକି ହଳ କରୁଛନ୍ତି। ଏଠି ଦେଖିପାରୁଥିବେ ହେଲା। ପୁରା ଭିତରେ ଭିତରେ ହସୁଛୁ ନା? ତ ମଜା କରୁଥିଲି ଗାଇସ୍। ସେପଟେ ସାନମାନେ ବିଲ ଲଗାଉଛନ୍ତି ଏପଟେ ଦେଖୁଥିବେ ହେଲା। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଗୋଟେ କଥା କହିଦେବାକୁ ଚାହୁଁଛି ହେଲା, ମାନେ ମୁଁ ବ୍ଲଗ୍ ବନଉଛି ବିଲରେ, ରାସ୍ତାରେ, ଯୋଉଠି ପାଉଛି ସେଇଠି ନା, ଆଉ ଯିଏ ଦେଖୁଛନ୍ତି ଖାଲି ଲୋକମାନେ ହସୁଛନ୍ତି ଗାଇସ୍ ହେଲା। ତ ତାଙ୍କ ଖୁସି ପାଇଁ ମୁଁ ଟିକେ ତାଙ୍କୁ ଆଉ ଟିକେ ହସେଇ ଦେଉଛି ଆଉ। ତ ଗାଇସ୍, ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ତ ସମୟ ଥିବା ଯାଏଁ ଗାଇସ୍, ତମର ଯାହା ଇଚ୍ଛା ହେଉଛି, ମାନେ ଯୁଆଡ଼େ ବି ବୁଲିବାକୁ ଇଚ୍ଛା ହେଉଛି, ସିଆଡ଼େ ବୁଲ ଗାଇସ୍, ଓକେ। ତ ଯେମିତିକି ମୁଁ ଆଜି ବୁଲିବାକୁ ଯାଉଛି, ଓକେ। ତ ସମୟ ଥିବା ଯାଏଁ ବୁଲ ଗାଇସ୍। ଆଉ ବୁଢ଼ା ସମୟରେ ତ ବୁଲି ପାଇବନି ହେଲା। ବୁଢ଼ା ସମୟରେ ଥୋଡ଼ି ନା କୁଆଡ଼େ ଯିବ? ଅଣ୍ଟା ବଥା ହେଉଥିବ, ଆଣ୍ଠୁ ବଥା ହେଉଥିବ, ହାତ ବଥା ହେଉଥିବ ହେଲା। ତ ସମୟ ବର୍ତ୍ତମାନ ଅଛି, ତ ତମେ ବି ବର୍ତ୍ତମାନ ଫିଟ୍ ଅଛ, ତ ବୁଲିବାର ସମୟ। ତ ବୁଲିବା ସହିତ ମାନେ ଅନ୍ୟ ମାନେ ଯାହା ନିଜର ଫ୍ୟୁଚର୍ ପାଇଁ କରିବା ସହିତ ତା ସହିତ ବୁଲିବା ବି କର ହେଲା। ବୁଲାବୁଲି ବି ଟିକେ କର କହିଲେ ତୁମକୁ ବି ଫ୍ରି ଲାଗିବ ଗାଇସ୍, ଓକେ। ତ ସମୟ ଥିବା ବେଳେ ହିଁ କର, ଆଉ ବୁଢ଼ା ବୟସରେ ତ କିଏ ପଚାରିବେନି ହେଲା। ତ ଗାଇସ୍, ଦେଖିପାରୁଥିବ, ତ ସେଥିପାଇଁ ମୁଁ ଆଜି ସାମାନ, ବହୁତ ସାମାନ ରେଡ଼ି କରିଛି। ତ ଆମେ ଆଜି ଯାଉଛୁ ବୁଲିବା ପାଇଁ ହେଲା। ତ ଦେଖିପାରୁଥିବ କୁଆଡ଼େ ଯାଉଛି, ତ ମୁଁ ପରେ ଦେଖିବି ଆପଣମାନେ। ତା ପୂର୍ବରୁ ମୁଁ ଦେଖିପାରୁଥିବ ସାମାନ ରେଡ଼ି କରିଛି, ପାଣି ବୋତଲ, ଆଉ ବ୍ୟାଗ୍ ଭିତରେ ଗୋଟେ ପାୱାର ବ୍ୟାଙ୍କ ଅଛି, ବ୍ଲୁଟୁଥ୍ ଆଉ ଚାର୍ଜର କର୍ଡ଼, ଓକେ। ତ ଏତିକି ନେଇକି ଯିବି ଗାଇସ୍, ଓକେ। ତ ତାପରେ ଗୋଟେ ଛତା, ଓକେ, ତା ସହିତ ଗୋଟେ ଛତା, ତାପରେ ଟ୍ରାଇପୋଡ଼, ସରି, ଏଇଟା କ'ଣ, ମାଇକ୍ ଧରା ହେବ, ଓକେ। ତ ଗାଇସ୍, ଆପଣମାନେ ଦେଖିବେ ମୁଁ କୁଆଡ଼େ ବୁଲିବାକୁ ଯାଉଛି। ତ ଯଦି ଭଲ ଲାଗିବ ମୋର ବୁଲା, ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ କରିକି ଭଲ କମେଣ୍ଟ ଗୋଟେ କରିଦେବେ ହେଲା। ତ ସରପ୍ରାଇଜ୍ ଦେବି ଆପଣମାନଙ୍କୁ, ଏମିତି ଜାଗାକୁ ବୁଲିବାକୁ ନେବି। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ସାଥିରେ ଅଛି ଛତା, ପଛରେ ବ୍ୟାଗ୍ ଧରିଛି। ତ ବର୍ତ୍ତମାନ ଚାଲ ଯିବା। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଆପଣମାନେ ଟିକେ ଟିକେ ହିଣ୍ଟ ପାଇଯାଉଥିବେ। ବର୍ତ୍ତମାନ ମୋ ପାଖରେ ବାଡ଼ି ବି ଅଛି, ତ ମୁଁ କୁଆଡ଼େ ଯାଉଛି ଆପଣମାନେ ଜାଣିପାରୁଥିବେ ହେଲା। ତ ଏଇଟା ହେଲା ଆମର ସାହିର ପୁରା ଟପ୍ ହେଲା, ଉପର ସାହି ହେଲା। ଏଇଠି ଏତିକି ଯାଏଁ ଆମର ଗାଁ ଅଛି। ଓ ଦେଖୁଛୁ କି? ଆସେ, ଆଉ କୁଆଡ଼େ ଗଲୁ? ଓକେ, ଆସିବୁନି? ହାଇ ଟିକେ କରିଦେ ତ। କରିଦେ। ଆରେ, ଏମିତି ଲାଜ ହେଲେ ହବ କି? ଓକେ, ତ ଗାଇସ୍, ଦେଖିପାରୁଥିବେ ମୁଁ ଯାଇଛି, ହଁ ଗାଇସ୍, ବଳଦ ଚରେଇ ଯାଉଛି ହେଲା। ତ ବର୍ତ୍ତମାନ ମୁଁ ଡାକିବି ସମସ୍ତଙ୍କୁ ବଳଦ ଛାଡ଼ି ଆସିବା ପାଇଁ ହେଲା। ଆଜା ଆସ, ଛାଡ଼ ଛାଡ଼, ବଳଦ ଛାଡ଼। ନାଇଁ ନାଇଁ, ତଳକୁ। ହଁ, ତ ଏଇଠି ସେପଟେ ଅଛନ୍ତି ଆଜାମାନେ ହେଲା, ବଳଦ ଛାଡ଼ିବେ ଏବେ। ଭିଡ଼ିଓ କ୍ୟାମେରା ନ କଲେ ହବ? ସମସ୍ତେ ଦେଖୁଛନ୍ତି ହେଲା। ଏଇଠି ଛାଡ଼ୁଛନ୍ତି, ସେ ଆଣ୍ଟି ଛାଡ଼ୁଛି, ଏଇଠି ଆଜା। ଓକେ, ଏଇଟା ଏବେ ଛାଡ଼ିବେ, ମୁଁ ଏବେ ନେଇକି ଯିବି ତଳକୁ। ତ ମୁଁ ବର୍ତ୍ତମାନ ଉପର ସାହିରୁ ହେଲା, ଉପର ସାହିରୁ ତଳକୁ ନେବି। ଏଇ ସେପଟେ ଚାଲ, ସେପଟେ, ଏଇ ଚାଲ। ଉପର ସାହିରୁ ତଳକୁ ନେବି, ତଳରୁ ସେପଟେ ଯିବା ଜଙ୍ଗଲକୁ। ତ ଆଜିର ଦିନ ସାରାର ଭ୍ଲଗ୍ କେବଳ ବଳଦ ଚରା ଉପରେ ରହିବ। ତ ଦେଖିପାରିବେ ଆପଣମାନେ, ବର୍ତ୍ତମାନ ପହଞ୍ଚି ଯାଇଛି। ଆଜା ଯାଉଛି ମୁଁ, ଟାଟା ଟିକେ କରେ ଏମିତି, ବାସ୍ ହେଲା। ଏଇଠି ଦେଖିବ ତାର ତ ଆମ ଗାଁର ବଳଦ। ଏଟା ଖାଲି ଏପଟ ସାହିର ଗାଇସ୍, ସେପଟ ସାହିର ଅଲଗା ନେଉଛନ୍ତି ହେଲା। ତ ଚାଲ, ଓ ଚାଲ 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 ଚାଲ। ଏ ଧର୍ମ, ଆଜି ସ୍କୁଲ ଯାଇନୁ କ'ଣ ପାଇଁ? ତ ଗାଇସ୍, ଇଏ ଆଦର୍ଶରେ ପଢୁଛି, ଟିକାବାଲି ଆଦର୍ଶ ବିଦ୍ୟାଳୟ। ଚାଲ ଚାଲ। ଏଇ ଆଜି କ'ଣ ହେଲା ସ୍କୁଲ ଯାଇନୁ? ହଁ, ଭାଇ ଯାଉଥିଲା ତ। ଆରେ ଛାଡ଼େ, ଆରେ ଦେଖେ ତତେ ଜାଣୁନି ବଳଦ, ଦେଖେ ତତେ ଜାଣୁନି। ଆରେ ହଁ। ବାସ୍ ଇଂଲିଶ। ଆରେ ଏଇଟା କୁଆଡ଼େ ଥିଲା? ଏ ଚାଲ ଚାଲ। ତ ଗାଇସ୍, ସେଇଟା ଆମ ଘର। ତ ଆମ ଘରକୁ ବର୍ତ୍ତମାନ ପହଞ୍ଚିଲି। ଟବାଲଟା ଗୋଟେ ଆଣିବାକୁ ଭୁଲି ଯାଇଛି, ବଟ୍ ଚଳିବ, ଓକେ। ତ ଦେଖିପାରୁଥିବ ଆମ ସାଇ ହେଲା କେତେ ବଡ଼, ଆପଣମାନେ କମେଣ୍ଟ କରନ୍ତୁ ହେଲା। ଚାଲ ଚାଲ। ଏଇ ହୋ, ସବୁ ଘରେ ବଳଦ ଅଛି ଗାଇସ୍ ହେଲା। ସବୁ ଘରେ ଅଛି। ଆସ, ଚାଲ ଚାଲ ଚାଲ, ଏଇ ଚାଲ ଚାଲ, ଆରେ ଯା, ଚଲୋ, ଆରେ ବାଛୁରେ। ତ ଗାଇସ୍, ସିଆଡ଼େ ସବୁ ଗଲେଣି ହେଲା। କେମିତି ପାଳେ? ଏ ତୁ ସିଆଡ଼େ ଖାଇବୁ, ଚାଲେ। ବଳଦ ସବୁ ଇଆଡ଼େ ସିଆଡ଼େ ଧାଇଁଲେ, ଚାଲ। ଏ ରେ, କୁଆଡ଼େ ଗଲା? ଏଇ ଓଇ ବୁଲି, ବାଟ ନାହିଁ, କୁଆଡ଼େ ଧାଇଁ ଯାଉଛି? ତ ଗାଇସ୍, ସେଇଟା ଆରମ୍ଭ ହେଲା, ଏଇଟା ଧାଇଁ ଯିବାର ଆରମ୍ଭ କରୁଛି। ଏଇଟା ବାଟ ନାହିଁ, କୁଆଡ଼େ ଯାଉଛି ଏଇଟା? ଶଳା ଚର ବଳଦ ହେଲା। ତ ଗାଇସ୍, ସେଇଟା ଚର ବଳଦ ହେଲା। ଚର ବଳଦ ମାନେ ଗଠରେ ରହିବାକୁ ଏମାନେ ପସନ୍ଦ କରୁନାହାନ୍ତି ହେଲା। ତାଙ୍କେ ତାଙ୍କର ନିଜ ଇଚ୍ଛାରେ କୁଆଡ଼େ କୁଆଡ଼େ ବୁଲି ବୁଲି କାହାର କ'ଣ ଥିବ ସେଇଟା ଖାଇବାକୁ ଇଚ୍ଛା ହେଉଛନ୍ତି ହେଲା। ତ ଗାଇସ୍, ସିଆଡ଼େ ତଳକୁ ସବୁ ପଶିଗଲେ। ରେ ଆରେ ବାପରେ, ଏ ଚାଲ ଚାଲ, କୁଆଡ଼େ କୁଆଡ଼େ ଗଲେ ଗାଇସ୍? ଆମର ପ୍ଲାନ୍ ଥିଲା ସେପଟେ ସିଧା ସିଆଡ଼େ ନେବାର, ସେ ପଡ଼ିଆକୁ ନେବାର, ବଟ୍ ଏମାନେ ଇଆଡ଼େ ପଶିଗଲେ। ଚାଲ ଚାଲ, ଆରେ କ'ଣ କୁଆଡ଼େ କୁଆଡ଼େ ପଶି ଯାଉଛ, ଚାଲ। ତ ସମସ୍ତେ ଧାଇଁ ଆସିଛନ୍ତି ଏଇ ଗଛକୁ। ଏଇଟା ହେଲା ପଣସ ଗଛ ହେଲା। ତ ପଣସ ଖାଇବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି ଗାଇସ୍ ହେଲା। ତ ଏଇଠି ଦେଖିପାରୁଥିବେ। ହଉ ଗାଇସ୍, ଏଇଟା ଗୋଟେ ଇଆଡ଼େ ଧାଇଁଗଲା। ଏ ଚାଲ। ତ ଗାଇସ୍, ଏଇଟା ବଳଦ ଗୋଟେ ଇଆଡ଼େ ଧାଇଁଗଲା। ହଁ, ଏ ବୁଲେ, ଆରେ ଏ ବୁଲେ, ଏ କୁଆଡ଼େ ଯାଉଛୁ? ସରି ଗାଇସ୍, ଆଉ ହବନି, ଏଇଟା ଧାଇଁଗଲା। ତ ଗାଇସ୍, ଏଇଟା ଚୋର ବଳଦ, ତ ଦେଖିପାରୁଥିବ, ଧାଇଁଗଲା ଗାଇସ୍। ଏଇଟା କିଏ ଦବଡ଼େଇବ? ଇଏ ସିଆଡ଼େ ସିଆଡ଼କୁ କୁଆଡ଼େ ସିଏ ଧାଇଁଯିବ। ତ ଗାଇସ୍, ହଁ, ଏ ଗୋଟେ ବଳଦ ପାଇଁ ବୋଲି ମୁଁ ଆଉ ମୋର ବାକି ବଳଦକୁ ଇଆଡ଼େ ସିଆଡ଼େ ହେବାକୁ ଦେବିନି ହେଲା। ହୋ, ଯେମିତିକି ତ ଗାଇସ୍, ପୁରା 24 ଘଣ୍ଟା ଭିତରେ, ମାନେ ଏକ୍ଜାମ୍ପଲ୍, ଗୋଟେ 24 ଘଣ୍ଟା ଭିତରେ ଯଦି ତୁମର ଘଣ୍ଟାଟେ ୱେଷ୍ଟ ହେଉଛି, ତ ତୁମେ ବାକି 23 ଘଣ୍ଟା ଖାଲିରେ ୱେଷ୍ଟ ହେବାକୁ ଦିଅନି ହେଲା। ତ ନିଜ କାମ କଣ୍ଟିନ୍ୟୁ ରଖ। ତ ମୁଁ ବର୍ତ୍ତମାନ ଆଉ ଥରେ ମୋ ଯେତେ ଯେତେ ବଳଦ ଯାକ ଯେଉଁଠି ଅଛନ୍ତି ସେଇଠିକୁ ଯାଉଛି ହେଲା। ତାକୁ ଦୌଡ଼େଇକି ମୁଁ ପୁରା ହାଲିଆ ହେଇଗଲି, ସେଇଟା ଧାଇଁଗଲା ପୁରା ଜଙ୍ଗଲ ଆଡ଼କୁ। ମୁଁ ବର୍ତ୍ତମାନ ଆଗରେ ଅଛି, ମୋ ପଛରେ ବଳଦ ଯାକ ଅଛନ୍ତି ସବୁ, ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖି ନିଅନ୍ତୁ ହେଲା, ମୋ ପଛରେ ସବୁ ବଳଦ ଅଛନ୍ତି ଆଉ ତା ପଛରେ ବାବା ଅଛନ୍ତି ହେଲା। ବାବା ତାଙ୍କୁ ଘୋଡ଼ଉଛନ୍ତି ଆଉ ମୁଁ ଆଗରେ ଯାଉଛି, ବଟ୍ ମାନେ ଯାଉଛି ତାଙ୍କକୁ ଦିଶା ଦେଖେଇବା ପାଇଁ ହେଲା, ମାନେ ରାସ୍ତା ଦେଖେଇବି କୁଆଡ଼କୁ ନିଆହବ। ମାନେ ଯଦି ଆମେ ଦୁଇ ଜଣ ଯଦି ଗୋଟେ ସାଇଡ଼୍ରେ ହିଁ ରହିବୁ କହିଲେ ବଳଦ ଯେଉଁଟା ଆଗରେ ଥିବ ସେଇଟା ନିଜ ଇଚ୍ଛାରେ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବେ। ତ ସେଥିପାଇଁ ଗାଇସ୍ ହେଲା, ଆମେ ମାନେ ଯଦି ଯୁଆଡ଼େ ଘାସ ଥିବ ଆମେ ସେଇଟା ଦେଖିକି ସେମାନଙ୍କୁ ବୁଲେଇବୁ କହିଲେ ସେମାନେ ସବୁ ଯାକ ବଳଦ ଗୋଟେ ଆଡ଼କୁ ଯିବ। ନହେଲେ ଆମେ ଯଦି ଦୁଇ ଜଣ ଯାକ ଗୋଟେ ସାଇଡ଼ରେ ରହିଲୁ, ଗୋଟେ ବଳଦ ଇଆଡ଼େ ଯିବ, ସେ ତାର ସେପଟେ ଘାସ ଦେଖିକି, ଆଉ ଗୋଟେ ବଳଦ ସିଆଡ଼େ ଯିବ, ସେ ତାର ଘାସ ଦେଖିକି। ତ ଏମିତି ଇଆଡ଼େ ସିଆଡ଼େ ଗଲେ ଚରେଇ ହେବନି ହେଲା ଗାଇସ୍। ତ ଯୁଆଡ଼େ ବି ନେବୁ ଗୋଟେ ସାଇଡ଼ରୁ ମାନେ ମିଶେଇକି ଗୋଟେ ସାଇଡ଼୍ ପଟେ ସମସ୍ତେ ଯେମିତି ଖାଇ ଖାଇ ଆସିବେ ସେ ଅନୁସାରେ ନେଲେ ହେଲା ଚରେଇବାକୁ ବି ଭଲ ଲାଗିବ ହେଲା, ନହେଲେ ଧାଇଁ ଧାଇଁ ହାଲିଆ ଲାଗିବ ଗାଇସ୍ ହେଲା। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ପଡ଼ିଆକୁ ହେଲା। ଏଇଠି ଦେଖିପାରୁଥିବ, ଏଇଟା ଗୋଟେ ପଡ଼ିଆ, ଯେଉଁ କହିଥିଲି ଯେମିତି ରାଇସ୍ ମିଲ୍ ପଡ଼ିଆକୁ ନେଉଛୁ ବୋଲି ହେଲା। ଏଇଟା ରହିଲା ରାଇସ୍ ମିଲ୍। ଆଉ ବଳଦ ଯାକକୁ ତ ଆପଣମାନେ ଦେଖିପାରୁଥିବେ, ବଳଦ ଯାକ ଖାଉଛନ୍ତି ବଢ଼ିଆରେ ଘାସ। ଏପଟେ ବି ଖାଉଛନ୍ତି, ଏପଟେ ଖାଉଛନ୍ତି, ଏପଟେ ଗୋଟେ ଶୋଇଛି ଗାଇସ୍, ଦେଖିପାରୁଥିବେ ହେଲା। ତାକୁ ସେ ହାଲିଆ ଲାଗିଲା, ଶୋଇଛି ବୋଧେ ଗାଇସ୍। ସେ ମାନେ କ'ଣ ହଳ ବୋଧେ କରି ଯାଇଥିଲେ ହେଲା। ହଁ, ଆମ ପରି ଯେମିତି ସକାଳେ ଆମେ ଯାଉଥିଲୁ ହଳ କରି, ସେମିତି ବୋଧେ ହଳ କରି ଯାଇଥିଲା। ତ ସେଥିପାଇଁ ହାଲିଆ ଟିକେ ହେଇଛି, ଶୋଇବି ଟିକେ, କେତେ ଖାଇବି କହିଲା ପରେ ଟିକେ ଶୋଇଛି ସେ ହେଲା ଦେଖ। ତ ଆଉ ଟିକେ ହେଲେ ଖାଇବି କହିକି ଅଛି ଆଉ ସେ। ତ ଏପଟେ ବିଲ ଗୁଡ଼ାକ ସବୁ ଲଗା ହେଇଛି। ତ ଗାଇସ୍, ଏଥର ଉପର ବିଲ ଗୁଡ଼ାକ ସବୁ ସରିଗଲା କହିଲେ ଚଳେ ଗାଇସ୍ ହେଲା। ମାନେ ବର୍ଷା ଯେଉଁ ହେଲା, ଆପଣମାନେ ତ ଦେଖିଲେ ମୋ ଭ୍ଲଗ୍ରୁ, ଫାଷ୍ଟରୁ ଦେଖୁଥିବେ ଯଦି ଜାଣିଥିବେ, ବର୍ଷା ଯେଉଁ ହେଲା ଏଇ 3-4 ଦିନ, ତ ଉପର ବିଲରେ ପୁରା ପାଣି ଫୁଲ ଫୁଲ। ତ ଗାଇସ୍, ଆପଣମାନଙ୍କୁ ମୋର ବଳଦ ଚୋରା ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ ହେଲା। ମୁଁ ଟିକେ ପଡ଼ିଆରେ ବୁଲୁଛି, ଦେଖିପାରୁଥିବେ ଆପଣମାନେ ହେଲା। ତ ଏପଟେ ଗୋଟେ ଟ୍ରାକ୍ଟର ଅଛି, ଫ୍ରଣ୍ଟ କ୍ୟାମେରା କରିକି ଟିକେ ବୁଲୁଛି ବର୍ତ୍ତମାନ ହେଲା। ଏପଟେ ଗୋଟେ ଟ୍ରାକ୍ଟର ଅଛି, ତ ୟାର ଡ୍ରାଇଭର ବର୍ତ୍ତମାନ ଯାଇଛି ବିଲକୁ।
ମାନେ ଯାଇଛି ସେ ଦେଖିବାକୁ ଗାଡ଼ି କେମିତି ଯିବ ବିଲକୁ ହେଲା। ବର୍ତ୍ତମାନ ଟାଇମ୍ ହେଲା 10ଟା ହେଲା। ତ ଆମେ ଆସିଥିଲୁ 9ଟା, 9:30, ବଟ୍ 9ଟା ଧରିନିଅ ହେଲା। ତ ବଳଦ ଆସିକି ଚରେଇବାର ଆସିକି ଘଣ୍ଟାଟେ ହେଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ତ ପେସେନ୍ସ ଠିକ୍ ଠାକ୍ ଅଛି। ତ ଦେଖିବା, ଆହୁରି ଏତେ ସମୟ ଅଛି ଗାଇସ୍ ହେଲା। ତ ସେତିକି ପର୍ଯ୍ୟନ୍ତ ଭିତରେ ମୋର ଅବସ୍ଥା କ'ଣ ହେଉଛି ଆପଣମାନେ ଦେଖିବେ ହେଲା। ତ ପାରିବି କି ନାହିଁ ସେଇଟା ତ ଜାଣିନି ହେଲା। ପାଣି ତ ଧରିଛି, ପାଣି ପିଇ ପିଇ ଚରେଇବା କଥା। ଭୋକ ଲାଗିଲେ କିଛି କରିହେବନି। ଆମେ ଜଙ୍ଗଲ ମାନେ ରାଇସ୍ ମିଲ୍ ପଡ଼ିଆରେ ଅଛୁ। ଏଇଟା ଦେଖିପାରୁଥିବ, ଏଇଟା ଆମ ଗୋଠ ହେଲା, ଆମ ବଳଦ ଯାକ। ଓକେ, ତ ଗାଇସ୍, ଏପଟେ ଆହୁରି ବି ବଳଦ ଯାକ ଅଛନ୍ତି ଏପଟେ। ଏଇଟା ଅଲଗା ଟିମ୍ର ହେଲା, ଏଇଟା ପିକରଡ଼ି ଟିମ୍ର ଗୋଠ ହେଲା। ଏଇଟା ପିକରଡ଼ି ଟିମ୍ର ଗୋଠ, ଏଇଟା ଆମ ଗାଁ ଟିମ୍ର ଗୋଠ। ତ ତାଙ୍କେ ସେପଟେ ଚରଉଛନ୍ତି, ଆମେ ଏପଟେ ଚରଉଛୁ। ଏବେ ଆମେ ସେପଟ ସାଇଡ଼କୁ ନେବୁ କହିଲେ ତାଙ୍କେ ଏପଟ ସାଇଡ଼କୁ ଆଣିବେ। ମାନେ ସେମିତି ସବୁ ମିଶେଇକି ଚରା ହେଉଛି ଆଉ, ବଟ୍ ବଳଦ ମିଶା ହେବନି ହେଲା, ନହେଲେ ଜଣା ପଡ଼ିବନି ନା, ସବୁ ଇଆଡ଼େ ସିଆଡ଼େ ହେବେ। ହାଇ ଟିକେ କରିଦେ, ହାଇ ଗାଇସ୍ ଟିକେ କହିଦେ।
Hi guys.
କିଏ କିଏ ଚରାଉଛ? ଆରେ ଜଣେ ଆଗା, ଜଣେ ଏତେ ବଳଦ ହେଲେ ବି ଦେଖେ, ଆମର ଦେଖେ ଦାଲା କହିଲେ ହଉଛି। ତ ଭାଇ, ସେ ଚାଚା ଜଣେ ଆଗା ଚରଉଛି ହେଲା, କିନ୍ତୁ ଆମେ ବାବା ସହିତ ଚରଉଛୁ 2 ଜଣ। ଆମର ଯେଉଁ ବଳଦ ଆଣିକି 2 ଘଣ୍ଟା ହେଲାଣି, ତ 11ଟା ଟାଇମ୍ ହେଇଛି। ବଳଦ ଗୁଡ଼ାକ ଏପଟେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ବଳଦ ଗୁଡ଼ାକ ଏପଟେ ସବୁ ଖାଉଛନ୍ତି। ଏଇଟା ଗାଡ଼ି ସେପଟେ ଟ୍ରାକ୍ଟର ଚାଲିଛି ନା, ସେ ଗୋଟେ ବିଲର କିଏ ଗୋଟେ ମାଲିକ ଆଣିକି ବୋଧେ ରଖିଛି। ତ ଗାଇସ୍, ବଳଦ ଚରେଇଲା ବେଳେ ଗୋଟେ ଜିନିଷ ଯେମିତି ହେଲେ ବି ମନେ ରଖିଥିବ ହେଲା, ଗଠରେ ସବୁ ପ୍ରକାର ବଳଦ ରହିଥାନ୍ତି ହେଲା, ଯେଉଁଟା ଗୋଟେ ଗୋଟେ କଥା ମାନିବେ, ଆଉ ଗୋଟେ କଥା ମାନିବେନି, ଆଉ ଗୋଟା ଗୋଟା ଧାଇଁବା ବଳଦ ବି ଅଛନ୍ତି। ତ ସେଇ ଧାଇଁବା ବଳଦ ହେଲା, ତ ଯେତେବେଳେ ବି ଗାଈ ଚରେଇବାକୁ ଯିବ କି ବଳଦ ଚରେଇବାକୁ ଯିବ, ଯେଉଁଟା ଧାଇଁ ଯାଉଛି, ଯେଉଁଟାକି ଚୋର ବଳଦ କୁହାଯାଏ ହେଲା, ଯେଉଁଟାକି ଚୋର ବଳଦ ଯାକ, ସେମାନଙ୍କ ଉପରେ ନଜର ଅଧିକ ରଖିବ। କାରଣ ସେମାନଙ୍କ ଯଦି ନଜର ସେମାନଙ୍କଠୁ ଯଦି ଟିକେ ହଟିଲା ନା ଗାଇସ୍, ସେମାନଙ୍କୁ ଆଉ ଦେଖିବାକୁ ପାଇବନି, କୁଆଡ଼େ ନାହିଁ କୁଆଡ଼େ ପହଞ୍ଚି ଯାଇଥିବେ। ଯେମିତିକି ସେତେବେଳେ ଆପଣମାନେ ଦେଖିଲେ, ପୁରା ତାକୁ ଦବଡ଼େଇଲି ଯେ ମୋ ସାମ୍ନାରେ ଧାଇଁଗଲା, କିନ୍ତୁ ପୁରା ଜଙ୍ଗଲ ଚଢ଼ିଗଲା ହେଲା। ତ ଏବେ ମୁଁ ଗୋଟେ ଦେଖୁଥିଲି, ଆଉ ଗୋଟେ ବଳଦ ମିସିଂ ଅଛି ହେଲା, ତ ଦେଖି ପାଉନି ତାକୁ। ଯଦି ଦେଖିବା, ମୁଁ ତ ଗଲାର ବି ଦେଖିନି ହେଲା, ସେ କୁଆଡ଼େ ଗଲା ନା ଏ ଭିତରେ ଦେଖୁଛି, ବଟ୍ ସେଇଟା ନାହିଁ। ତ ଗାଇସ୍, ବଳଦ ଚରେଇବାର ବର୍ତ୍ତମାନ 3 ଘଣ୍ଟା କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା ହେଲା। ଓକେ, ଓ ତ ଗାଇସ୍, ଟାଇମ୍ ବର୍ତ୍ତମାନ ଘଣ୍ଟେ ହେଇଯାଇଛି ହେଲା, ସମାନ ଘଣ୍ଟେ ବାଜି ଯାଇଛି। ତ ଆଉ ପାରି ହେବନି, ଭୋକ ଭୟଙ୍କର ଲାଗିଲା ହେଲା। ତ ବାବା ଖାଇକି ଆସିଲା। ତ ଗାଇସ୍, ପାଖରେ ହିଁ ଚରା ହେଉଛି ନା, ତ ସେଥିପାଇଁ ଖାଇବାକୁ ଯିବାକୁ ପଡ଼ୁଛି ହେଲା। ତ ଦୂରରେ ହେଲେ ସେମିତି ହିଁ ଭୋକରେ ରହିକି ଚରେଇବାକୁ ପଡ଼ୁଛି। ପାଖରେ ଚରଉଛୁ, ସେଥିପାଇଁ ଖାଇବା ପାଇଁ ବୋଲି ଘରକୁ ଯାଉଛି ହେଲା। ତ ଘଣ୍ଟେ ହେଲା, ଭୋକ ଏମିତି ଜୋରସେ ଲାଗୁଛି ଗାଇସ୍ ହେଲା। ତ ଚାଲ ଖାଇବା ଘରକୁ ପହଞ୍ଚିକି। ଖାଇବାରେ ଆଜି କ'ଣ ହେଇଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଘରକୁ ଗଲା ପରେ ଦେଖା।
ଖାଇବାରେ ହେଇଛି ଆମର ପଖାଳ ଭାତ। ଆଉ ଏଇଟା କ'ଣ ଗାଇସ୍, କମେଣ୍ଟ କର, ଜାଣିବ କି ନାହିଁ? ତ କହିଦେଉଛି ଗାଇସ୍, ଏଇଟା ହେଉଛି
ମୁଁ ଜାଣିଛି କ'ଣ କହିବେ, ପାଣି ଶାଗ, ପାଣି ଶାଗ ହେଲା, ମତଲବ ସୁନୁ କୁସା କୁହାଯାଏ ଏପଟ ସାଇଡ଼୍ରେ, ପାଣି ଶାଗ ହେଲା।
ଯେଉଁ ପାଣିରେ ହୁଏ ବିଲରେ ହେଇ ହେଲା ଭାତକୁ ଏଇଟା ହେଉଛି ସୁନୁ କୁସାକୁ ଆଳୁ ମିଶିଛି ହେଲା।
ପାଣି ଶାଗ ଗାଇସ୍। ଓକେ, ତ ମୁଁ ଗାଇସ୍ ଫଟ ଫଟ ଖାଇଦେବି, ତାପରେ ସେପଟେ ଯିବାର ଅଛି, ବାବା ଜଣେ ହିଁ ଅଛନ୍ତି। ଫାଇନାଲି ବହୁତ ସମୟ ପରେ ଟାଇମ୍ ଆସିଛି, 2ଟା ହେଇଗଲା। ଓକେ, ତ ଗାଇସ୍, ଟାଇମ୍ ବର୍ତ୍ତମାନ 2ଟା ହେଇଗଲା। ତ ହାଲିଆ ବହୁତ ତ ଲାଗୁଛି, ହେଲେ କ'ଣ କରିବା ହେଲା। ସେମିତି ହିଁ ବର୍ତ୍ତମାନ ଏବେ ଆମେ ବଳଦ ଗୁଡ଼ାକୁ ସେପଟ ସାଇଡ଼୍ ନେଇକି ଯିବୁ। ତ ଏବେ ସେ ଉପରକୁ ନେବୁ, ଜଙ୍ଗଲ ସେପଟକୁ। ତ ଚାଲ ଯିବା। ଆଉ କହିବା ପାଇଁ ବି କିଛି କଥା ହିଁ ବାହାରୁନି ପାଟିରୁ, ହାଲିଆ ସେମିତି ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 3ଟା। ତ ଗାଇସ୍, ବହୁତ ସମୟ ପରେ 3ଟା ହେଇଗଲା। ଓକେ, 3ଟା, 4ଟା, 5ଟା, 6ଟା, ଆହୁରି ବି 3 ଘଣ୍ଟା ଅଛି ହେଲା। ତ ପୁରା ହାଲିଆ ହେଇଛି ଗାଇସ୍, ଆଉ କିଛି କଥା ହିଁ ବାହାରୁନି। ଏପଟେ ବଳଦ ଗୁଡ଼ାକ ଅଛି ସବୁ ଦେଖିପାରୁଥିବେ ହେଲା। ବଳଦ ସହିତ ଛେଳି ଯାକ ବି ଅଛି ସେପଟ ସାଇଡ଼୍। ହଉ, ହାତ ବି ଟେକିବାକୁ ହାଲିଆ ଲାଗୁଛି।
ଗିମ୍ବଲ ଧରିଛି ହେଲେ ବି କ'ଣ ହେବ? ଗିମ୍ବଲ ମାନେ କ୍ୟାମେରା ଷ୍ଟାଣ୍ଡ ଧରିଛି ହେଲେ କ'ଣ ହେବ? ହାତ ତ ଏମିତି ଉଠେଇବାକୁ ତ ବଥା ହେଉଛି, ତ କେତେ ଫୋନ୍ ଧରିକି ରହିବି ହେଲା। ତ ଛେଳି ଚରେଇବା ପାଇଁ ଆସିଛି ଆମର ଜଣେ ବାବୁ ହେଲା। ଆଜି ସ୍କୁଲ ଯାଇନି ସେ, ଏଠି ଲୁଚିଗଲା। ଦେଖିଲ ନା, ସେ ଲୁଚିଗଲା ସେ ହେଲା। କୁଆଡ଼େ ଲୁଚୁଛୁ ମ? ହେଲା, ସେ ଲୁଚିଗଲା। ତ ଆମର ଜଙ୍ଗଲରେ ଭିଡ଼ିଓ ବନା ଚାଲିଛି। ତ ଆମର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣେଇବାକୁ ଭୁଲିବେନି। ମୁଁ ସବୁବେଳେ କହୁଛି କମେଣ୍ଟ କର ହେଲା। ତ କମେଣ୍ଟ କର, ରିପ୍ଲାଏ ଯେମିତି ହେଲେ ବି ମିଳିବ। ଆମ ବଳଦ ଗୋଠକୁ ଛେଳି ଯାକ ବି ଆସିଛି। ଏପଟେ ଉପର ପଟେ ଅଲଗା ଲୋକମାନେ ଛେଳି ଚରଉଛନ୍ତି, ଯାହାର ଛେଳି ଅଛି ହେଲା। ଏଠି ଦୁଇଟା ଛେଳି ଲାଗୁଛନ୍ତି, ଦେଖିପାରୁଥିବେ, ପୁରା ମୁଣ୍ଡକୁ ମୁଣ୍ଡ, ମୁଣ୍ଡକୁ ମୁଣ୍ଡ ଲାଗୁଛନ୍ତି ଗାଇସ୍ ହେଲା। ରୁହ ଦେଖାଉଛି, ସାଇଡ୍ ଏଙ୍ଗେଲରୁ ଦେଖାଉଛି। ଏଇଠି ଦେଖ, ସେଠି ଦେଖୁଛନ୍ତି ନା, ଲାଗୁଛନ୍ତି। କଳା ଛେଳି, ଧଳା ଛେଳି ହେଲା। ଧଳା ନାହିଁ, ମାଠିଆ କଲର୍ର ଛେଳି। ସେମାନେ ଦୁଇ ଜଣ ଲାଗୁଛନ୍ତି। ଆରେ କ'ଣ ହେଲା ତମର? ଲାଗୁଛ କ'ଣ? ଆରେ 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 ଆରେ, କ'ଣ ହେଲା? ଆରେ ଆରେ, ଲାଗୁଛନ୍ତି ମାନେ କ'ଣ? ଆରେ କ'ଣ ହେଲା? ଆରେ ଆରେ ଆରେ, ଏମିତି ଝଗଡ଼ା ହେବେନି। ଆରେ ଆରେ, ଝଗଡ଼ା ହେବେନି। ମା କହିନି କି ତମକୁ? ଆରେ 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 ଆରେ, ଶୁଣୁନାହାନ୍ତି। ଆରେ ଆରେ, ଧର୍ମ ଶୁଣୁନାହାନ୍ତି ମାନେ। ଆରେ ଲାଗୁଛୁ କ'ଣ ପାଇଁ? ଆରେ ଆରେ ଆରେ, ଶୁଣୁନାହାନ୍ତି। ଆରେ ଆରେ, ବଡ଼ ଚାଲାକି ଯାକ ଆଉ ମାନେ ଟାଉଟରିଆ, ସବୁ ଟାଉଟରିଆ ଛେଳି ଯାକ ରଖିଛୁ ଧର୍ମ। ତମର ଛେଳି ଯାକ ସବୁ ଟାଉଟରିଆ ଯାକ ହେଲା। ତ ଗାଇସ୍, ଛେଳି ଏମାନଙ୍କର ଦେଖିପାରୁଥିବେ ହେଲା। ଏ ଛେଳି ଚରେଇବାକୁ ଆସିଛି, ଆଜି ସ୍କୁଲ ଯାଇନି, ଛେଳି ଚରେଇବା ପାଇଁ ଆସିଛି। ହେଲେ ତମର ଛେଳି ଯାକ ପୁରା ଟାଉଟରି ଯାକ ଆଉ ଭୟଙ୍କର ଯାକ। କ'ଣ ଟିକେ କହିଦେ ଆଉ, ତମେ କେତେଟା ଛେଳି ରଖିଛ?
19ଟା।
19ଟା। ଭାଇ, ଯଦି ଗୋଟେ ଛେଳି ବିକିଲେ କେତେରେ ବିକୁଛ?
15।
15,000। ଦେଖ, ମାନେ 19ଟା ଛେଳି ଅଛି ହେଲା। ଗୋଟେ ଛେଳି ଯଦି ମାନେ ଠିକ୍ ଠାକ୍ ଦେଖିକି, ଓଜନ ଦେଖିକି, ମାନେ ଛେଳି ଦେଖିକି 15,000ରେ ବିକୁଛନ୍ତି ବୋଲି କହିଲା। ମାନେ ଭାବ ତମେ ହେଲା। ତ ଗାଏସ୍, ଛେଳି ରଖ ଗାଏସ୍, ଛେଳି। ଆଉ କିଛି ଜବ୍ କରିବା ଦରକାର ନାହିଁ, ଛେଳି ରଖ ଆଉ ପୁରା ମାଲାମାଲ ହେଇଯାଅ ହେଲା। ତ ଗାଏସ୍, ଆଉ ଗୋଟେ ବଳଦ ଧାଇଁ ଯାଇଛି ପଣସ ପାଇଁ ହେଲା। ମୁଁ ତାକୁ ଆଣିବାକୁ ଯାଉଛି ବର୍ତ୍ତମାନ ହେଲା। ସେପଟକୁ ଧାଇଁ ଯାଇଛି ହେଲା। ତ ଦେଖିବା ସେଇଟା ସେଠି ଅଛି ନା କୁଆଡ଼େ ଯାଉଛି ନା ତାକୁ କ'ଣ। ରୁହ ଦେଖାଉଛି ହେଲା। ତ ଏଠି ଦେଖିପାରୁଥିବ ଗାଇସ୍, ମତେ ଦେଖୁଛି। ଆରେ ଆରେ, ଧାଉଁଛୁ କୁଆଡ଼େ? କିଛି କରିବିନି, ଆ ଆ, ମୁଁ ପଣସ ଖୁଆଇବି ଆ। ଆରେ ଆସେ, ଆରେ ଆରେ, କୁଆଡ଼େ? ଏଇ ଆ, ଖୁଆଇବି ଆ, ରହ, କୁଆଡ଼େ ଯାଉଛୁ? ଆରେ ରହୁନୁ। ଆରେ ଏଇ, ଆରେ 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 ଆରେ, ଧାଇଁ ଗଲା ଗାଇସ୍। ହଁ, ପାଖରେ ପାଇବି ତତେ, ମିଳିବ ଦିପାହାର ଯେ। ଭାଇ, ଏଇଟା କ'ଣ ରଞ୍ଜା? କ'ଣ ଲଗେଇଛ? ବିନ୍ସ? ଓକେ, ଠିକ ଅଛି। ଏଇଟା ଦେଖିପାରୁ
ରହିବ 5-6 ଦିନ, ତାପରେ ପତ୍ର ଶୁଖିଲେ ଯାଇ
ହଁ, ଦିଆହବ। ହଉ, ଠିକ ଅଛି। ତ ଏଇଠି ଦେଖିପାରୁଥିବ, ଭାଇ ନଉଥିଲେ ରଞ୍ଜା ଯାକ, ଯେମିତି ମୁଁ ମଝିରେ ନେଇଯାଇଥିଲି ହେଲା। ଓକେ, ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 3ଟା 40, 4ଟା ହେବା ପାଇଁ ଆହୁରି ବି 20 ମିନିଟ୍ ବାକି ଅଛି ହେଲା। ତ ମୁଁ କହିଦେବାକୁ ଚାହୁଁଛି, ମୋର ବର୍ତ୍ତମାନ ଚାର୍ଜ ଖତମ ହେଇଯାଇଛି। ଖତମ ହେଇଯାଇଛି ମତଲବ ପୁରା ତ ସରିନି, 30% ଅଛି। ଓକେ, ତ ଏବେ ଟିକେ ଚାର୍ଜ ବସେଇବା। ପାୱାର ବ୍ୟାଙ୍କ ଅଛି ବ୍ୟାଗ୍ରେ। ତ ବ୍ଲଗ୍ ରହିବନି ଗାଇସ୍, ଏକା ବ୍ଲଗ୍ ବନିବା ବନ୍ଦ ହେବନି, ତ ଆପଣମାନେ ଚିନ୍ତା କରନ୍ତୁନି। ତ ବିଶାଲ ଭାଇର ଏବେ ଚାର୍ଜ ସରିଗଲା, ଏବେ ବ୍ଲଗ୍ ବନେଇ ପାଇବନି, ସେମିତି କିଛି ନାହିଁ ଗାଇସ୍। ମୋର ଫୋନ୍ ଭାଙ୍ଗିଗଲେ ବି ଆଉ କାହା ଫୋନ୍ ମାଗିକି ମୁଁ ବ୍ଲଗ୍ ବନେଇବି ହେଲା। ତ ଆଇଡ଼ି ତ ମୋ ପାଖରେ ଅଛି ନା, ଆଇଡ଼ି ତ ମୁଁ ଜାଣିଛି ନା ହେଲା। ତ ଆଉ କାହା ଫୋନ୍ ମାଗିକି ବ୍ଲଗ୍ ବନେଇବି। ତ ଫୋନ୍ ହଜିଲେ ବି ବ୍ଲଗ୍ ବନିବା ବନ୍ଦ ହେବନି, ଫୋନ୍ର ଚାର୍ଜ ସରିଲେ ବି ବ୍ଲଗ୍ ବନିବା ବନ୍ଦ ହେବନି। ଆପଣମାନେ ଡେଲି ବ୍ଲଗ୍ କଣ୍ଟିନ୍ୟୁ କର। ତ ଗାଇସ୍, ଫାଇନାଲି ହେଲା, 4ଟା ବି କମ୍ପ୍ଲିଟ୍ ହେଇସାରିଛି। ତ ଓକେ ରୋ ଗାଇସ୍, ଧାଇଁ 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 ଆସିଥିଲି ନା, ହାଲିଆ ହେଇଛି। ହଁ, ଏଗୁଡ଼ାକ ଆହୁରି ଆସିଛନ୍ତି, ଧାଇଁ ଆସିଛନ୍ତି ପଣସ ପାଇଁ ହେଲା। ତ ଏ ବଳଦ ଯାକ ହେଲା ଆମ ଗୋଠର ହେଲା। ହଁ, ଏଗୁଡ଼ାକ ପଣସ ପାଇଁ ଧାଇଁ ଯାଇଛନ୍ତି। ଏମାନଙ୍କୁ ବର୍ତ୍ତମାନ ଘୋଡ଼େଇକି ନେବା।
ହେ ଚାଲ। ଗୋଟେ ମଜା କଥା ହେଲା। ତ ମଜା କଥା କ'ଣ ନା, ତ ଗାଇସ୍, ମୁଁ ଚାର୍ଜର ତ ମାନେ ଚାର୍ଜର ଯେଉଁ ପାୱାର ବ୍ୟାଙ୍କ ତ ଆଣିଥିଲି ହେଲା, ବଟ୍ କେବୁଲ୍ ଆଣିନଥିଲି। ଆଣିଥିଲି, ହେଲେ ଯେଉଁ ଖାଇବାକୁ ଗଲି ମଝିରେ ଘଣ୍ଟେ ବେଳକୁ ଖାଇବାକୁ ଯେଉଁ ଗଲି, ସେତେବେଳକୁ କରେଣ୍ଟରୁ ଟିକେ ଚାର୍ଜ କରିବି ବୋଲି ଫୋନ୍ କାଢ଼ିଥିଲି। ହେଲେ ସେତେବେଳକୁ ଆଉ ତାପରେ କର୍ଡ଼ ଆଣିବାକୁ ଭୁଲିଗଲି। ପାୱାର ବ୍ୟାଙ୍କ ଖାଲି ଭିତରେ ଅଛି, ମୋର ଚାର୍ଜ ବର୍ତ୍ତମାନ 20% ଅଛି। ତ ବାପୁନକୁ ଫୋନ୍ କରିଛି, ସେ ଏବେ କର୍ଡ଼ ଆଣିଦେବ ହେଲା। ତ କେବୁଲ୍ ଆଣିଦେବ, ତାପରେ ଫୋନ୍ ଟିକେ ଚାର୍ଜ ବସେଇବା। କେବୁଲ୍ ଆସିଯାଇଛି ହେଲା, କେବୁଲ୍ ଆସିଯାଇଛି, ଚାର୍ଜର କେବୁଲ୍। ତ ସେଇଠି ଦେଖିପାରୁଥିବ, ସେ ଧରିକି ଆସୁଛି ହେଲା। ତ ଏବେ ଫୋନ୍ ଟିକେ ଚାର୍ଜ ବସେଇବା। ଓକେ, ତ ଏଇଠି ଦେଖିପାରୁଥିବ, ପହଞ୍ଚିଗଲା ସେ ହେଲା। ତ ବର୍ତ୍ତମାନ ମୁଁ ଚାର୍ଜ ବସେଇବି। ଦେ ଦେ ଦେ, ସରିଗଲା ସବୁ।
ଯିବା ଟିକେ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଇଆଡ଼େ ସବୁ ଗାଈ ଚରେଇ ଚରେଇ ଦିନ ଗଲା। ଓକେ, ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ତ ଚାର୍ଜ ବସେଇବା। ଓକେ, ତ ଗାଇସ୍, ଫାଇନାଲି ଆମେ 5ଟାରେ ଆସିଛୁ ହେଲା। 5ଟା ବାଜି ଯାଇଛି ଆମର ଟାଇମ୍। ସୂର୍ଯ୍ୟ ହେଲେ ବି ଆମର ସେତିକି ଉପରେ ଅଛନ୍ତି। ସେ ଯେଉଁ ଗଛ ସିଧା ଦେଖୁନାହାନ୍ତି, ଏଇ ଗଛ ସିଧା, ଏଇ ଗଛ ହେଲା, ତ ସେତିକି ଉପରେ ଅଛନ୍ତି ଏବେ ବି ସୂର୍ଯ୍ୟ ହେଲା। ସୋ ଫାଇନାଲି ଗାଇସ୍, ଟାଇମ୍ ହେଇଯାଇନି ହେଲା। ହେଇଯାଇଛି ବୋଲି କହିବ ଭାବୁଥିଲ କି? ହେଇନି ଗାଇସ୍, ଟାଇମ୍ ହେଇନି। ଟାଇମ୍ ହେଇଛି 5ଟା ଅଧେ, ମାନେ 5:30 ହେଇଛି। ତ ଏବେ ଧୀରେ ଧୀରେ କରିକି ଗାଁ ପାଖ ପାଖ ନେବୁ ହେଲା। ତ ତାପରେ 6ଟା ହେବା ଭିତରେ ସବୁ ଭିତରେ ପୁରେଇ ଦେବୁ ହେଲା। ତ ଦେଖିପାରୁଥିବ କେଉଁ ରାସ୍ତାରେ ଯାଉଛି ମୁଁ। ମୋ ପଛପଟେ ବଳଦ ଯାକ ଆସୁଛନ୍ତି, ଦେଖିପାରୁଥିବେ ହେଲା। ତ ଆଉ ଗୋଟେ କଥା ଗାଇସ୍ ହେଲା, ପଛପଟେ ଯେଉଁ ଦେଖୁଛ ଛତା, ଏଇଟା ମୋର ଅସ୍ତ୍ର ହେଲା ଗାଇସ୍ ହେଲା। ତ ଯୁଦ୍ଧରେ ଯେମିତି ଲଢ଼ିବା ପାଇଁ ଅସ୍ତ୍ର ଦରକାର, ଯେମିତିକି ତଲୱାର ହେଲା, ସେମିତି ଏମିତି ମୋତେ ବଳଦ ଚରେଇ ଗଲା ବେଳକୁ ଏଇ ଛତା ଦରକାର। କାରଣ ଖରା ବେଳକୁ ଏଇ ଛତା ବଞ୍ଚେଇବ, ବର୍ଷା ହେଲେ ଏଇ ଛତା ବଞ୍ଚେଇବ ହେଲା। ତ ସେଥିପାଇଁ ଏଇଟା ହେଲା ମୋର ଅସ୍ତ୍ର। ମାନେ ବଳଦ ଚରେଇ ଗଲା ବେଳକୁ ଯାହାର ହେଲେ ବି ଛତା ହିଁ ବଞ୍ଚେଇଥାଏ। ଓକେ, ମାନେ ବାଡ଼ି ବି ବଞ୍ଚେଇଥାଏ, ବଟ୍ ବାଡ଼ି ସେମାନଙ୍କୁ ଚଲେଇବା ପାଇଁ କେମିତି କୁଆଡ଼େ ବୁଲେଇବାକୁ ପଡ଼ୁଛି, ସେଇଟା ବାଡ଼ିର କାମ। ଓକେ, ତ ନିଜକୁ ଯେଉଁଟା ବଞ୍ଚେଇବ ସେଇଟା ହେଲା ଛତା ହେଲା। ଗାଇସ୍, ଟାଇମ୍ ପାଖାପାଖି ହେଇଗଲାଣି, ତ ଏମାନେ ବି ଯିବା ପାଇଁ ପୁରା କାଉଳା ହେଉଛନ୍ତି ହେଲା, ଘରକୁ ଯିବା ପାଇଁ। ଦେଖିପାରୁଥିବେ ସମସ୍ତେ ବାହାରିଛନ୍ତି। କ'ଣ ଯିବା ଘରକୁ? ରୁହ ରୁହ, ଆଉ ଟାଇମ୍ ହେଇନି। ଏଇ ହେଇନି ଟାଇମ୍ ର, ଆହୁରି ଅଧଘଣ୍ଟା ଅଛି ହେଲା। ତ ଆମେ ଏମିତି ବୁଲିକି ଯିବା, ଏପଟୁ ଉପର ପଟୁ ପଶିବାନି। ଫାଇନାଲି ପହଞ୍ଚି ଯାଇଛୁ। ଆରେ, ଡ୍ରଜଲଟା କୁଆଡ଼େ ଆସିଲା? ଓକେ, ଲଗେ ସେ ଚେନ୍ ଡ୍ରଜଲଟା ଆସିକି ଗୋଟେ କାମ କରୁଛି। ହଁ, ତ ବଳଦ ଯାକ ଦେଖିପାରୁଥିବେ ଯାଉଛନ୍ତି, ନେଇକି ଯାଉଛି। ଚାଲ ଚାଲ ଯିବା। ଓ ସୋ ଫାଇନାଲ ଗାଇସ୍, କମ୍ପ୍ଲିଟ୍ ହେଇଗଲା। ଓକେ, କମ୍ପ୍ଲିଟ୍ ହେଇନି, ଆହୁରି ଉପରକୁ ଛାଡ଼ିକି ଯିବା ଏମାନଙ୍କୁ ହେଲା। ଆରେ ବସିଲ, ଚାଲ ଚାଲ ଚାଲ। ଏ ଚା ଓଡ଼ି ଚલો। ଗଲା, ଜାଣିଲାନି ତମର ବି କୋଉଟା ନଉଛି। ଏ ଆହୁରି ଆହୁରି ଆହୁରି। ଏ ରେ ରେ, ଦେଖ ଦେଖ, ଏଇ। ଫାଇନାଲ ଗାଇସ୍, ସରିଯାଇଛି ଆଜିର ଭ୍ଲଗ୍। ତ ଏଠିକି ରଖିଦେବା, ବର୍ତ୍ତମାନ ଫୋନ୍ରେ ଚାର୍ଜ ବି ନାହିଁ। ଓକେ, ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ।